ରାଜ୍ୟ ସରକାରଙ୍କ ନିବେଶ ଚିନ୍ତା, ଶିଳ୍ପ କ୍ଷେତ୍ରରେ ପୁଞ୍ଜି ଖଟାଇବା ପାଇଁ ଚେନ୍ନାଇ ସମ୍ମିଳନୀର ନିବେଶକଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶିଳ୍ପାୟନ ପାଇଁ ଥିବା ସୁବିଧା ଏବଂ ପ୍ରୋତ୍ସାହନ ସମ୍ପର୍କରେ ନିବେଶକଙ୍କ ସହିତ ଆଲୋଚନା କରିବା ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବାକୁ ଅନୁରୋଧ କରିଛନ୍ତି ନବୀନ। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ନେଇ ଗୋ ସ୍ୱିଫ୍ଟ ପୋର୍ଟାଲ ଜରିଆରେ ଏଯାଏଁ 400 ପ୍ରସ୍ତାବ ଆସିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁମ୍ବାଇ, ଦିଲ୍ଲୀ ପରେ ଚେନ୍ନାଇରେ ରୋଡ୍ ଶୋ। ନଭେମ୍ବରରେ ଓଡ଼ିଶାରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶାର theme "I am Odisha" slogan ଦେଇ ଚେନ୍ନାଇରେ ଆୟୋଜନ ହୋଇଛି ରୋଡ୍ ଶୋ। କାର୍ଯ୍ୟକ୍ରମରେ ନିବେଶକଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ବର୍ତ୍ତମାନ ଷ୍ଟିଲ୍, ଷ୍ଟେନଲେସ୍ ଷ୍ଟିଲ୍ ଏବଂ ଆଲୁମିନିୟମ ଉତ୍ପାଦନରେ ଦେଶରେ ପ୍ରଥମ। ଗତ 18 ବର୍ଷରେ ରାଜ୍ୟରେ ଭିତ୍ତିଭୂମିର ଆଖିଦୃଶିଆ ଅଭିବୃଦ୍ଧି ହୋଇଛି। ବନ୍ଦରଗୁଡ଼ିକର କ୍ଷମତା ବର୍ଷକୁ 190 ମିଲିୟନ ମ୍ୟାଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ସେହିଭଳି ବିଦ୍ୟୁତ୍ ଉତ୍ପାଦନ ତିନିଗୁଣା ବଢ଼ିଛି। ଟେକ୍ନୋଲୋଜି ଉପରେ ଗୁରୁତ୍ୱ ଦିଆଯିବା ସହ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଉଦ୍ୟୋଗୀଙ୍କୁ ଓଡ଼ିଶାରେ ବ୍ୟବସାୟ କରିବାକୁ ସହଜ କରିଦେଇଛି। ଗୋ ସ୍ୱିଫ୍ଟ ପୋର୍ଟାଲ ଲଞ୍ଚ ହେବାର 10 ମାସ ଭିତରେ 400 ପ୍ରସ୍ତାବ ଆସିଛି, ଯାହାକୁ ସରକାର ଅନୁଧ୍ୟାନ କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
Single window investor facilitation and tracking portal, along with several other technological interventions, Odisha has been categorized as an achiever towards facilitating ease of doing business by leveraging technology. I'm glad to state that recently we have received the 400 proposal through the GoSwift portal.
Odisha is not so well known outside the state. This is just one more step in that direction to ensure that the advantages and the opportunities that Odisha has is made known to the potential investors.
ରାଜ୍ୟରେ ଶିଳ୍ପ ପାଇଁ ଥିବା ଭିତ୍ତିଭୂମି ସାଙ୍ଗକୁ ଇ-ବିଜ୍ ପୋର୍ଟାଲ, ଲ୍ୟାଣ୍ଡ ବ୍ୟାଙ୍କ ଏବଂ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନରେ ଥିବା ସୁବିଧା ଏବଂ ପ୍ରୋତ୍ସାହନ ନେଇ ନିବେଶକଙ୍କ ସହିତ ଆଲୋଚନା ହୋଇଛି। ସେପଟେ ଚେନ୍ନାଇ ସମ୍ମିଳନୀରେ ଓଡ଼ିଶାର ଶିଳ୍ପ ଭିତ୍ତିଭୂମିକୁ ପ୍ରଶଂସା କରିଛନ୍ତି ଦେଶର ପ୍ରମୁଖ ଶିଳ୍ପ ସଂସ୍ଥା। ସରକାରଙ୍କ ସହଯୋଗରେ ଯାଜପୁରରେ ରାମକୋ ଗ୍ରୁପ୍ ଗ୍ରାଇଣ୍ଡିଂ ପ୍ଲାଣ୍ଟ କରିବାକୁ ଯାଉଥିବା କହିଛନ୍ତି କମ୍ପାନୀ ଅଧ୍ୟକ୍ଷ।
We have now finalized a site in Jajpur district where we are installing our new modern grinding plant for cement. The state led by the Honorable Chief Minister, Shri Naveen Patnaik, is very industrial friendly. And when we approached the senior officials with our intention to put up a grinding plant in the state, we were welcomed by the state with a warm heart, which we can never forget.
ନିବେଶକ ସମ୍ମିଳନୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି କମଲ ହାସନ। ନିକଟରେ ନୂଆ ଦଳ ମକଲ ନିଧି ମୟମର ଗଠନ କରିଛନ୍ତି କମଲ। ତେଣୁ ରାଜନୀତିରେ ନୂଆ ହୋଇଥିବାରୁ ନବୀନଙ୍କ ପରାମର୍ଶ ନେଲି ବୋଲି କହିଛନ୍ତି ହାସନ। ଅନ୍ତର୍ଜାତୀୟ ସ୍ତରରେ ନବୀନ ପଟ୍ଟନାୟକ ଜଣେ ଖ୍ୟାତିସମ୍ପନ୍ନ ନେତା, ଜଣେ କଳାକାର ଭାବରେ ନବୀନ ମୋତେ ପ୍ରଶଂସା କଲେ ବୋଲି କହିଛନ୍ତି କମଲ ହାସନ। Bureau report, News 18 Odia.